ଦେଖିପାରୁଥିବେ ୟାର ଲୁକ୍ ଆଉ ୟାର ଲୁକ୍ ଆଉ ୟାର ଏଠି ମୋର ଲୁକ୍। ତ ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟରେ କହିବେ ହେଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ପୁରାପୁରି ଜଣେଇଦେବେ ହେଲା କି। ତ ଆପଣମାନେ ଜାଣିଥିବେ, ମାନେ ମୋର ଭିଡ଼ିଓରେ ଦେଖିଥିବେ ଯେ ପୂର୍ଣ୍ଣିମାର, ମାନେ ମୋ ସାଙ୍ଗ ଯେଉଁ ପୂର୍ଣ୍ଣିମା, ତାର ମାନେ ମ୍ୟାରେଜ୍ ହେଇଥିଲା। ତ ସେଇ ଯେଉଁ ବୁଲିକି ମାନେ ଆସନ୍ତି ବାପ ଘରକୁ, ତ ସେଥିରେ ସିଏ ମାନେ ବୁଲିକି ହେଲା ମାନେ କାଲି ଆସିଲେ, ଆଉ ଆଜି ଗୋଟେ ଦିନ ରହିବେ, କାଲିକୁ ପଳେଇବେ ହେଲା। ସେଇଥିପାଇଁ ଡାକିଥିଲେ ମୋତେ ସିଏ ଦେଖା କରିବ ବୋଲି। ଆଉ ତାଙ୍କ ଘରେ ଆଜି ଚିକେନ୍ ଫିକେନ୍ କ'ଣ ହେବ, ତ ମୋତେ ଡାକିଥିଲେ ତାଙ୍କ ଘରେ ମାନେ ରହିକି ବିକାଳୁକୁ ଆସିବା ପାଇଁ। ବିକାଳୁ ବି କ'ଣ ଯିବେ, ମାନେ ଏବେ ଯିବେ ପାର୍ଲର, ମାନେ ମାର୍କେଟକୁ ଆମର, ତାପରେ ଚିକେନ୍ ଫିକେନ୍ ହେବ, ସେଠି ରହିକି ବିକାଳୁକୁ ଆସିବା ପାଇଁ କହିଥିଲେ। ବିକାଳୁକୁ ଆସିକି ଘରୁ ପୁଣି ବାହାରିକି ଯିବା ପାଇଁ କହିଥିଲେ ଯେ ମେଳା ଯିବେ ନା କ'ଣ, ନଙ୍ଗଳେଶ୍ୱର ଜାଗର ମେଳା ପଡ଼ିଛି ନା କ'ଣ, ମେଳା ଫେଳା ଯିବେ, ତ ଏମିତି କିଛି। ତ ମୁଁ ଏବେ ମାନେ ଯିବି, ବାହାରିକି ରେଡ଼ି ଫେଡ଼ି ହେବି, ତାପରେ ଯିବି। ଆଉ ଖରା କିନ୍ତୁ ପ୍ରବଳ ମାତ୍ରାରେ ହେଇଛି, ଏଇନୁ କେତେ ସେ ମାର୍କେଟ ଯିବ ମୁଁ ଜାଣିନି, ପାର୍ଲରକୁ ଯିବ ନା କ'ଣ ଏମିତି। ଆଉ ତ ଚାଲନ୍ତୁ ଯିବା ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ମାନେ ହେଲା ପାର୍ଲରରେ ଆମର କାମ ଫାମ ସରିଯାଇଛି। ଆଉ ଇଏ ସୁନ୍ଦରୀ କେମିତି ଦେଖାଯାଉଛି, ୟାକୁ କମେଣ୍ଟରେ କହିବେ ହେଲା। ହଁ, ତ ଯେହେତୁ ବହୁତ ଜୋରସେ ଖରା ହେଇଛି, ସେଥିପାଇଁ ଆଇସ୍କ୍ରିମ୍ ଆଣିଦେଲା ଇଏ, ତ ଖାଇଦଉଛି ଆଉ।
5 ଟଙ୍କା ବାଲା ଆବରେ କଣ ଆବରେ ଖାବା।
ମାନେ ଆବାର ଯିବା ବେଳେ ଖାଇବା, 5 ଟଙ୍କା ହେଲା ଭଲ ଲାଗେ ଖରାରେ ଯେହେତୁ।
ସେଥିପାଇଁ ଖାଉଛି। ମୁଁ ପଚାରିଲି ଟିକେ ଖାଇବୁନି କି ଆଉ କିଛି, ନା 5 ଟଙ୍କା।
ଶସ୍ତା, ସୁବିଧା, ମଜବୁତ। ତ ଲେଟ୍ ବି ହେଲାନି, ଖରା ହେଇଛି ଯେହେତୁ, ସେଇଥିପାଇଁ ଆମର ଦାବୁ ଆସିଲେନି, ନୂଆ ଜିଜୁ। ତ ଘରକୁ ଯାଇକି ଦେଖାଉଛି। ଆଉ ଫାଇନାଲ ଦେଖିପାରୁଥିବେ, ମାନେ ପୂର୍ଣ୍ଣିମା ଘର ପାଖରେ ଏବେ ଅଛୁ ହେଲା। ତାଙ୍କର ହେଲା ହେଉଛି ଚିକେନ। ବର୍ଷା ଏଇଠି ଅଛି, ବର୍ଷା ରାଣୀ ନା ରାଣୀ ନା, ସରି, ବର୍ଷା। ବର୍ଷା ଆଉ ମୁଁ ଆଉ ଲିପି ସେପଟେ। ଏଇଟା ହେଲା ଲିପି, ଏଇଟା ହେଲା ପୂର୍ଣ୍ଣିମା, ତା ସାନ ଭଉଣୀ। ଆଉ ସେପଟେ ଅଛନ୍ତି, ଏଠି ହେଲା ବର୍ଷା, ଏଠି ହେଲା କିଏ, ପୂର୍ଣ୍ଣିମା, ଆଉ ସେପଟେ ଅଛନ୍ତି ଜିଜୁ।
ଦେଖାରେ।
A few moments later.
ତ ଫ୍ରେଣ୍ଡସ୍, ଏବେ ହେଉଛି ମାନେ ପୁରା ବିକାଳ ବେଳର ଟାଇମ୍। ମୁଁ ସେତେବେଳେ ମାନେ ପଳେଇ ଆସିଥିଲି ଖାଇକି, ବହୁ ମାନେ ତା ଦେହରୁ ଖାଇକି ବହୁତ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲି ଖରାବେଳ ଟାଇମ୍ରେ, ମାନେ 2ଟା ବେଳ ଟାଇମ୍ରେ। ଆଉ କିଛି ଭିଡ଼ିଓ ଫିଡ଼ିଓ ସୁଟ୍ କରିନାହିଁ। ଆଉ ମୁଁ ତାକୁ କହିଥିଲି ଯେ ବିକାଳୁ ଯିବି ବୋଲି, ସେ ମୋତେ ରହିବା ପାଇଁ କହୁଥିଲା। ମୁଁ କହିଥିଲି ହଉ, ମୁଁ ଏବେ ଯାଏ, ପୁଣି ଆସିବି ହେଲା। ବିକାଳୁ ମାନେ କ'ଣ ଯିବେ ନଙ୍ଗଳେଶ୍ୱର ଜାଗର ମେଳା ଦେଖିବା ପାଇଁ, ବୁଲିବା ପାଇଁ। ତ ମୋତେ ବି ଡାକୁଥିଲେ, ବର୍ଷା ବି ଅଛନ୍ତି, ତ ସେଥିପାଇଁ ମୋତେ ଡାକୁଥିଲେ। ଏବେ ମୋତେ କଲ୍ କରି କହିଲେ ଯେ ଜଲ୍ଦି ବାହାରିକି ଆ। ମୁଁ ମନା କରୁଥିଲି ଯିବିନି, ତ କହୁଛନ୍ତି। ଆଉ ଘରେ ବି ମା କହିଲେ ତ ହଉ ଯା। ତ ଏବେ ମାନେ ମୁଁ ବାହାରିକି ରେଡ଼ି ହେବି। ଜାଗର ମେଳା କ'ଣ ବସିଛନ୍ତି, ମୁଁ ତ ଆରଥର ବି ଯାଇନି, ଆର ବର୍ଷ ମୁଁ ଯାଇନଥିଲି ହେଲା। ବାବୁ ଏ ବର୍ଷ କହିଥିଲେ ମୋତେ ନେଇଯିବେ ବୋଲି, ତ ସିଏ ଡାକୁଛନ୍ତି, ତ ମୁଁ ଯାଇକି ବୁଲିକି ପଳେଇ ଆସିବି। ଆଉ ଥରେ ବାବୁ ସହିତ ଯିବି, ବାବୁ ଯଦି ନେଇଯିବେ କହିବେ। ତ ଚାଲନ୍ତୁ ଯିବା, କ'ଣ କେମିତି ମେଳା ଦେଖିବା ଆଉ ସବୁ କିଛି। ତ ଚାଲନ୍ତୁ, let's go, let's go. ତ ଫାଇନାଲି ଦେଖିପାରୁଥିବେ, ମାନେ ମୁଁ ବାହାରିକି ହେଲା ଯାଉଛି, ମାନେ ପୂର୍ଣ୍ଣିମାର ଘର ପାଖକୁ ହେଲା ପହଞ୍ଚିନି। ଆଉ ସଞ୍ଜ ବି ବାଜିଗଲାନି, ଟିକେ ଟିକେ 5ଟା ହେଇଛି ଟାଇମ୍।
ମା ଆମକୁ ଦେଖ।
ୟାକୁ ଦେଖିପାରୁଥିବେ, ୟାର ଲୁକ୍ ଆଉ ୟାର ଲୁକ୍ ଆଉ ୟାର ଏଠି କାର୍, ତ ଯିବା। ଫାଇନାଲି ଦେଖିପାରୁଥିବେ ମାନେ।
ଫାଇନାଲି ମାନେ ଏବେ ହେଲା ଆମେ ଲସି ଦୋକାନ। ଏ ହେଉଛି ଆମର ଜିଜୁ, ଏ ହେଉଛି ପୂର୍ଣ୍ଣିମା ପାଣ୍ଡିଆନ, ଏ ତା ସାନ ଭଉଣୀ, ଏ ବର୍ଷା ପାଣ୍ଡିଆନ, ଏ ଲିପି ପୁରା କଥା କହିବାରେ ବ୍ୟସ୍ତ। ଆଉ ଇଏ ତ ଆମ ରାଣୀ। ଦେଖିପାରୁଥିବେ ମାନେ ଆମ ଲସି ଆସିଯାଇଛି। ଚିରି ଦେ ନା। ଚିରି ଦିଅ ତ ଟିକେ। କଣ ଦେଇଛି ଆମର? ତ ଫ୍ରେଣ୍ଡସ୍, ମାନେ କାଲି ଯେହେତୁ ମେଳାରୁ ଆସିବା ପାଇଁ ମାନେ ଲେଟ୍ ହେଇଯାଇଥିଲା, ରାତି ହେଇଯାଇଥିଲା, ତ ସେଥିପାଇଁ ଆଉ କିଛି ଭିଡ଼ିଓ କରିନାହିଁ, ଶୋଇ ପଡ଼ିଥିଲି। ତ ଏବେ ମାନେ ସକାଳ ବେଳା ଟାଇମ୍ରେ ଭିଡ଼ିଓ ମାନେ କରୁଛି। ତ ମାନେ ମେଳାରୁ କ'ଣ ଆଣିଛି ଦେଖାଉଛି ହେଲା କି। ମାନେ ମେଳାରେ ପ୍ରବଳ ମାତ୍ରାରେ ଭିଡ଼ ଥିଲା ଯେହେତୁ ମାନେ ଆମର ତ ସମସ୍ତେ ଯାଇଥିଲେ, ପୂର୍ଣ୍ଣିମା ସମସ୍ତେ ଯାଇଥିଲେ ନା, ତ ସେଇଥିପାଇଁ ପୂର୍ଣ୍ଣିମାର ବାପା ହେରିକା ମାନେ ନେଇ ପଳେଇ ଆସିଲେ। ବେଶୀ ମେଳା ବୁଲିନେ, ମାତ୍ର ଗୋଟେ ଦୋକାନକୁ ଯାଇଥିଲେ, ଆଉ କିଛି ବି ଆଣିନେ, କେବଳ ଲସି ଆଉ ଆଇସ୍କ୍ରିମ୍ ଯାହା ଖାଇଥିଲେ, ତାପରେ ପଳେଇ ଆସିଥିଲେ। ବାବୁ ବି ଯାଇଥିଲା ମାନେ ତା ସାଙ୍ଗମାନଙ୍କ ସହିତ ବୋଧେ ଯାଇଥିଲେ, ଜାଣିନି। ତାର ଆସିବା ଟାଇମ୍ରେ ଦେଖା ହେଲା ତା ସହିତ, ମାନେ ଦେଖା କଲା ସିଏ ଦେଇକି ମାନେ ଗୋଟେ ଭିଡ଼ିଓ ବି ମୁଁ ସେତେବେଳେ କରିନାହିଁ ହେଲା। ଚକୋଲେଟ୍ ଆଉ ଗୋଟେ ଜିନିଷ ଦେଇଛନ୍ତି ମୁଣ୍ଡରେ ମାରିବା ପାଇଁ, ଦେଖାଉଛି ଆପଣମାନଙ୍କୁ। ତ ସେଇଟା ଦେଖି ବାବୁ ବି ମାନେ ପଳେଇଲେ, ତ ଆମେ ବି ପଳେଇ ଆସିଲୁ, ସାଥିରେ ଆସିଥିଲୁ, କିନ୍ତୁ ଭିଡ଼ିଓ କିଛି କରିନି। ରାତି ହେଇଯାଇଥିଲା, 9ଟା ପାଖାପାଖି ଟାଇମ୍ରେ ମାନେ ଘରକୁ ଆସିଲେ ହେଲା, ପହଞ୍ଚିଲି ମୁଁ 10ଟା ହେଇଯାଇଥିଲା। ତ ଆଉ କିଛି କ'ଣ ଭିଡ଼ିଓ କରିବି, କିଛି କରିନି, ଆଜି ସକାଳୁ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ଦେଇଛି ବାବୁ ସେଇ ଜିନିଷଟି, ମୋତେ କେମିତି ଲାଗୁଛି। ତ ଦେଖିପାରୁଥିବେ ମାନେ ଏଇଟା ଦେଇଛନ୍ତି, ଏଇଟାରେ ବଢ଼ିଆ ରକମ ଲାଇଟ୍ ଜଳିବ, ରାତିରେ ଭଲ ଲାଗେ। ଏଇଟା ଷ୍ଟ୍ରେଟଲି ଜଳିକି ରହିବ ଆଉ ସେମିତି ହବ। ଆଉ ଏଇ ଚକୋଲେଟ୍ ବି ଦେଇଥିଲେ। ଆହୁରି ସେଠି ଜରି ପଡ଼ିଛି, ଜରି ଖାଇବା ଶେଷ, ଏ ଚୁର ଖାଇ ଦେଇଛି, ମୋବାଇଲ ଦେଖାଉଛି ବେଶୀ। ଲାଇନ୍ ପଳେଇଛି ଆମର। ତ ଦେଖିପାରୁଥିବେ କେମିତି ଲାଗୁଛି, କମେଣ୍ଟରେ କହିବେ ହେଲା। ବାବୁ ଆଣିକି ଦେଲେ ତ ମୁଁ ନେବା କଥା ନେଇନେଲି। ଆଉ ଟେକି ରହୁଛି ମାନେ ଭଲସେ ଚୁଟିକୁ ଛାଡ଼ିକି ମାନେ ଭଲ ଲାଗିବ। ଏଇଠି ସୁଇଚ୍ ଅଛି, ବନ୍ଦ ହେଇଗଲା। ଆଉ ଏଇଠି ତା ପୁଣି ମାନେ ଏଇ ଦବ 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 ହେଲା।
ତାପରେ ଏମିତି ଦବ ଦବ କଲା, ସେଇଟା ମାନେ ସ୍ପିଡ୍ ହଉଥିଲା, ଏଇଟା ଟିକେ ରହିଦେଇ ହେଉଛି ହେଲା। ତାପରେ ଏଇଟା ଷ୍ଟ୍ରେଟଲି ରାତିରେ ଭଲ ଲାଗିବ। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହୁଛି, ଟାଟା। ପୁଣି ଆସିବି ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।